ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଧାରାଣୀ ଫଙ୍କସନ ହଲ୍ ପରିସରରେ ସମବାୟ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଉପନିବନ୍ଧକ ସମବାୟ ସମିତି ସମୂହ ଗଜପତି ପକ୍ଷରୁ ଜିଲ୍ଲାସ୍ତରୀୟ ମହୋତ୍ସବ 71ତମ ସର୍ବଭାରତୀୟ ସମବାୟ ସପ୍ତାହ 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଗଜପତି ଆରକ୍ଷୀ ଅଧୀକ୍ଷକ ଜିତେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏ ରାମପ୍ରସାଦ ପାତ୍ର, ଜିଲ୍ଲା ବିକାଶ ପ୍ରବନ୍ଧକ ପ୍ରତୀକ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, ନୃସିଂହ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନୃସିଂହ ବେହେରା କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ସି ରଶ୍ମିତା ସାମଲ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ।
ଏଇଟା ଯେଉଁ ଆମର ନ୍ୟାସନାଲ୍ କୋଅପରେଟିଭ୍ ୱିକ୍ ସେଲିବ୍ରେସନ୍ ହେଉଛି, ଏଇଟା 14 ତାରିଖରୁ 20 ତାରିଖ, ନଭେମ୍ବର 20 ଯାଏଁ ପ୍ରତିବର୍ଷ ପାଳନ ହୁଏ। ଏଇଟାରେ ମୋର ରିକ୍ୱେଷ୍ଟ ଅଛି ଯେ ଆମର ଯେତିକି କୋଅପରେଟିଭ୍ ସୋସାଇଟି ସବୁ ଅଛି, ସେମାନେ ଏଗ୍ରିକଲଚର ସହିତ ଅନ୍ୟ କାମ ବି ଷ୍ଟାର୍ଟ କରନ୍ତୁ। ମଲ୍ଟିପର୍ପସ୍ ଆକ୍ଟିଭିଟି, ଆମର ହର୍ଟିକଲଚର ଆକ୍ଟିଭିଟି ହେଉ, ଆମର ଡେରି ଆକ୍ଟିଭିଟି ହେଉ, ଫିସରୀ ଆକ୍ଟିଭିଟି ହେଉ, ଆମର ପ୍ରୋସେସିଂ କାମ ଷ୍ଟାର୍ଟ କରିପାରିବେ, ଛୋଟ ଛୋଟ ବିଜନେସ୍ ଆକ୍ଟିଭିଟି ଷ୍ଟାର୍ଟ କରିପାରିବେ। କେଉଁଠି ଆମର ଚାଷୀମାନଙ୍କୁ ଯନ୍ତ୍ରପାତି ଦରକାର, ସେଇଟା ଭଡ଼ାରେ ମଧ୍ୟ ନେଇକି ଚାଷୀମାନଙ୍କୁ ଯୋଗାଇ ଦେଇପାରିବେ, ଆମର ଦୋକାନ କରିପାରିବେ। ତ ବିଭିନ୍ନ ଆକ୍ଟିଭିଟି ଯେଉଁଟା ଯେତେ ଆମର ମଲ୍ଟିପର୍ପସ୍ ଆକ୍ଟିଭିଟି କରିକି ଚାଷୀମାନଙ୍କୁ ସବୁ ସର୍ଭିସେସ୍ ଯଦି ଦେବେ, ତାହେଲେ ଆମର ନିଶ୍ଚୟ ସୋସାଇଟି ଆଗକୁ ବଢ଼ିବ, ଚାଷୀମାନେ ଆଗକୁ ବଢ଼ିବେ, ଗଜପତି ଜିଲ୍ଲା ଆଗକୁ ବଢ଼ିବ, ଆମର ଓଡ଼ିଶା ରାଜ୍ୟ ଆଗକୁ ବଢ଼ିବ, ଆମର ଦେଶ ବିକଶିତ ହେବ।
ସମବାୟ ସମିତିର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଉପଲକ୍ଷେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି। ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରମାକାନ୍ତ ପଟ୍ଟନାୟକ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ପରିଚାଳନା କରିଥିଲେ। ସମବାୟ ସମିତିର ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଚାଷୀ ସମବାୟ ସମିତି ସେକ୍ରେଟାରୀ, ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଶେଷରେ ଦୁର୍ଗାପ୍ରସାଦ ଦୋରା, ବିଭାଗୀୟ କିରାଣୀ, ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ସର୍ବଭାରତୀୟ ସମବାୟ ସପ୍ତାହର ଏଇଟା ଜିଲ୍ଲାସ୍ତରୀୟ ମହୋତ୍ସବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସମବାୟ କୋଅପରେଟିଭ୍ ସୋସାଇଟି ଅଛନ୍ତି, ତାଙ୍କର କ'ଣ କ'ଣ ରୋଲ୍ ରହୁଛି, ଚାଷୀମାନେ କେମିତି ଲାଭ ପାଇପାରିବେ, ଯେଉଁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ପାଉଛନ୍ତି କିମ୍ବା ଫର୍ଟିଲାଇଜର, ଅନ୍ୟାନ୍ୟ ଆମର ମଞ୍ଜି ହେଉ, ବିହନ ହେଉ, ସାର ହେଉ, ଯାହା ପାଉଛନ୍ତି, ତା ଉପରେ ଆଲୋକପାତ କରାଗଲା। ଏବଂ କାଶୀନଗର ଗୋସାଣୀ ବ୍ଲକର ବିଭିନ୍ନ ଚାଷୀ ମଧ୍ୟ ଯୋଗଦାନ କରିଥିଲେ। ତାଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା। ତାଙ୍କୁ ମଧ୍ୟ କୁହାଗଲା ଯେ ତାଙ୍କର ଯେଉଁ ଧାନର ଯେଉଁ ରହିଛି ମୂଲ୍ୟ ଏଥର ଧାର୍ଯ୍ୟ କରି 3100 ଟଙ୍କା, ସେମାନେ ମଣ୍ଡିରେ ବିକ୍ରି କରିବେ। ଦେଖାଯାଉଛି ଯେ କିଛି ଚାଷୀ ବ୍ୟସ୍ତ ବିବ୍ରତ ହେଇକରି ଧାନ ବାହାରେ ବିକ୍ରି କରୁଛନ୍ତି। ସେଟାକୁ ରୋକିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଡାଇରେକ୍ସନ୍ ଦିଆଗଲା ଏବଂ ଆଶା କରୁଛୁ ଆଜିର ଯେଉଁ ମିଟିଂ ହେଲା, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଆଜି ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇମାନେ ଆଜି ଯାଇ ଯୋଗ ଦେଇଛନ୍ତି 71ତମ ସମବାୟ ସପ୍ତାହରେ। ସମସ୍ତେ ଉତ୍ସାହିତ ଅଛନ୍ତି। ଆଗାମୀ ଦିନରେ କେମିତି ଆମ ଚାଷୀ ଭାଇମାନେ ଉପକୃତ ହେବେ, ସୋସାଇଟି ମାଧ୍ୟମରେ ସମସ୍ତେ ପ୍ରୋତ୍ସାହିତ କରାଯାଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।